ଓଡ଼ିଆ ଶ୍ରମିକ ସୀମାଞ୍ଚଳଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଆଜି ପୁଣି ବାହାରିନରେ କାର୍ଯ୍ୟରତ ଜଣେ ଓଡ଼ିଆ ପୁଅ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାମ ଜିତୁ ସ୍ୱାଇଁ। 27 ବର୍ଷୀୟ ଜିତୁ ବାହାରିନର ସାମ୍ ଅଲମାନର ବ୍ଲାକସ୍ମିଥ୍ ନାମକ କମ୍ପାନୀରେ କାର୍ଯ୍ୟରତ ଥିଲେ। ସେ କମ୍ପାନୀର ସଲମାବାଦ ସ୍ଥିତ କମ୍ପାନୀର ଲେବର କ୍ୟାମ୍ପରେ ରହୁଥିଲେ। ଆଜି ତାଙ୍କର ସମସ୍ତ ସହଯୋଗୀ ଡ୍ୟୁଟିକୁ ଯିବା ପରେ ସେ ତାଙ୍କ ରୁମ୍ର ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଜିତୁଙ୍କ ଭାଇ ପ୍ରଭାତଙ୍କଠାରୁ ଖବର ପାଇ ଆଜି ସକାଳେ ବାହାରିନ୍ ଓଡ଼ିଶା ସମାଜର ପ୍ରତିଷ୍ଠାତା ଅରୁଣ ପ୍ରହରାଜ ଏନେଇ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ସେ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ଓ ପୋଲିସ ସହ ଯୋଗାଯୋଗ କରି ଜିତୁଙ୍କ ମୃତ୍ୟୁଜନିତ ପ୍ରମାଣପତ୍ର ଓ ମୃତଦେହ ଭାରତ ପଠାଇବାର କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏଥିସହ ଡକ୍ଟର ପ୍ରହରାଜ ଜିତୁଙ୍କ ଆକସ୍ମିକ ମୃତ୍ୟୁରେ ଗଭୀର ଶୋକ ପ୍ରକଟ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ସେ ଜିତୁଙ୍କ ମୃତ୍ୟୁରେ ମର୍ମାହତ ଓ ବାହାରିନରେ ଥିବା ସମସ୍ତ ଓଡ଼ିଆ ଶ୍ରମିକଙ୍କୁ ତରବରିଆ ଭାବେ ଏପରି ପଦକ୍ଷେପ ନ ନେବାକୁ ପରାମର୍ଶ ଦେଇଛନ୍ତି। ବାହାରିନରେ ଯଦି କିଛି ଅସୁବିଧା ହେଉଥାଏ, ତେବେ ମୋ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ବାହାରିନର ଓଡ଼ିଆ ସମାଜ ସର୍ବଦା ଓଡ଼ିଆ ଶ୍ରମିକମାନଙ୍କ ସହ ରହିଛି ଓ ରହିବ ବୋଲି ସେ କହିଛନ୍ତି।
ଭାରି ଦୁଃଖର କଥା ଯେ ଆଜି ସକାଳେ ଶ୍ରୀ ଜିତୁ ସ୍ୱାଇଁ ନାମକ ଜଣେ 27 ବର୍ଷୀୟ ଯୁବକ ସଲମାବାଦ ବାହରେନରେ ଥିବା ଶ୍ରମ ଶିବିରରେ ଆତ୍ମହତ୍ୟା କରିଛନ୍ତି। ସିଏ ସାମ୍ସ ଅଲମନାର ବ୍ଲାକ୍ ସ୍ମିଥ୍ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଭିଣେଇ ଶ୍ରୀ ପ୍ରଭାତ ସୂଚନା ପାଇଁ ମୁଁ ସମସ୍ତ ଅଧିକାରୀମାନଙ୍କୁ କଣ୍ଟାକ୍ଟ କରିସାରିଛି। ଏବେ ପୋଲିସ ଇନଭେଷ୍ଟିଗେସନ ଚାଲିଛି ଏବଂ ତାଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏହା ଭାରି ଦୁଃଖଦ ଘଟଣା। ମୁଁ ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏପରି ଷ୍ଟେପ୍ ନ ନେବା ପାଇଁ, ଯାହାଦ୍ୱାରା ତାଙ୍କ ପରିବାର ସାରା ଜୀବନ କଷ୍ଟ ପାଇବ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ଅଛି। କୌଣସି ବି ପରିସ୍ଥିତିରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ଏବଂ ମୋ ସମାଜକୁ କଣ୍ଟାକ୍ଟ କରିପାରନ୍ତି, କିନ୍ତୁ ଏପରି ଷ୍ଟେପ୍ ନ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।